ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓଟିଏ ବର୍ତ୍ତମାନ ବନାଉଛି ଆପଣମାନଙ୍କ ଲାଗି। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି, ତାହେଲେ ଶେଷ ଯାଏ ଦେଖିବାକୁ ଟିକେ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମଣିଷ ଯଦି ନିଜ ମୁଣ୍ଡରେ କୁବୁଦ୍ଧି ପୁରାଏ ନା, ତାହେଲେ ସେ ସେତେବେଳେ ନଷ୍ଟ ଆଡ଼କୁ ଚାଲିଯାଏ, ଦୁର୍ବୁଦ୍ଧି ଗୁଡ଼ାକ ଦେଖାଯାଏ। ତେଣୁ ଅନ୍ୟମାନଙ୍କର ସେ ହଇରାଣ କରେ, କ୍ଷତି କରେ, ରଖେଇ ଦିଏ ନା, ସବୁବେଳେ ଷଡ଼ଯନ୍ତ୍ର କରେ। ତାର କର୍ମର ଫଳ ଶେଷ ସମୟରେ କ'ଣ ଆସେ, ଆସନ୍ତୁ ଏ ଗପ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଗୋଟିଏ ପରିବାର, ଦୁଇ ଭାଇ, ଦୁଇ ଭାଇଙ୍କର ସ୍ତ୍ରୀ ଆଉ ପିଲା। ସାନ ଭାଇର ତିନିଟା ପିଲା ଝିଅ ଆଉ ବଡ଼ ଭାଇର ଦୁଇଟି ପୁଅ। ସାନ ଭାଇର ସ୍ତ୍ରୀ ବହୁତ ଦୁଷ୍ଟ ଥିଲା। ସେ ବଡ଼ ଭାଇ ସହିତ, ତାଙ୍କ ପରିବାର ସହିତ ଝଗଡ଼ା କରି ନିଜେ ଭିନ୍ନ ହେବାକୁ ଚାହିଁଲା। ତେଣୁ ସେ ଭିନ୍ନ ହେଇ ଅଲଗା ରହିଲା ଆଉ ଇଏ ମଧ୍ୟ ଅଲଗା ହେଇଗଲା। ଆପଣମାନେ ଜାଣିଥିବେ, ପୂର୍ବ କାଳରେ ବଡ଼ ଓଷା ଯେଉଁ ଆମର ହୁଏ, ଗଜ ବସେ ସ୍ୱତନ୍ତ୍ର ମାଟି ହାଣ୍ଡିରେ, ପିତ୍ତଳ ହାଣ୍ଡିରେ ଠାକୁର କରିକି ବସାନ୍ତି। ତେଣୁ ତାଙ୍କ ଘରେ ସେଇ ବଡ଼ ଓଷା ଚାଲିଥିଲା ବଡ଼ ଭାଇ ଘରେ। ଆଉ ସିଏ ଶ୍ରଦ୍ଧାରେ ଡାକନ୍ତି ସାନ ଭାଇର ସ୍ତ୍ରୀକି ବସେଇବା ପାଇଁ ଠାକୁର। ସିଏ କିନ୍ତୁ ତା ମନରେ ତ ଖରାପ ଚିନ୍ତାଧାରା। ସିଏ କ'ଣ କରେ ନା, ଗାଧାଏ ନା ଅଗାଧୁଆ ପଳେଇ ଆସେ, ଠାକୁରଙ୍କୁ ଛୁଇଁ ଛାଇଁ, ଚାଉଳ ଚୁନା ହେରିକା ସବୁ ଛୁଇଁ ଛାଇଁ, ଯେଉଁ ଜନ୍ତା ହେଇକି ଥୁଆ ହେଇଥାଏ ପିଠା ହେବା ପାଇଁ, ତା କରେ। ଯାହାଫଳରେ କି ଠାକୁରମାନେ ଯାହା କୁହନ୍ତି କି ବଡ଼ ଗୋସେଇଁ ବାହାରନ୍ତି। ତେଣୁ ଇଏ ସ୍ୱାମୀ ସ୍ତ୍ରୀ ସବୁବେଳେ ତାଙ୍କ ଆଗରେ ଅଲିହା ପଡ଼ନ୍ତି, କ୍ଷୀର ଖାଇବାକୁ ଦିଅନ୍ତି। ଏମିତି କିଛି ବର୍ଷ ବିତିଗଲା ପରେ ଅସୁବିଧାରେ ଏମିତି ବାରମ୍ବାର ପଡ଼ିଲେ ଯେ ଡରିକିରି ଠାକୁରଙ୍କୁ ନେଇକି ଗାଁରେ ଦେଇଦେଲେ। କହିଲେ, ଗାଁରେ ଜଣକୁ ଦେଲେ, କହିଲେ ତମ ଘରେ ଠାକୁର, ତମେ ପୂଜା କର, ଆମେ କରିପାରିବୁନୁ, ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ବାରମ୍ବାର ଠାକୁର ବାହାରୁଛନ୍ତି। ତେଣୁ ସେମିତି ରହିଲେ। ବଡ଼ ଭାଇର ପୁଅ ବାହା ହେଲା, ତାର ସ୍ତ୍ରୀ ଆସିଲେ, ତାର ସଂସାର ଚାଲିଲା। କିନ୍ତୁ ସାନ ଭାଇର ତ ଗୋଟିଏ ନୁହେଁ, ତିନିଟା ଝିଅ। ତିନିଟା ଝିଅଙ୍କୁ ବିବାହ ଦେଲା ପରେ ଘରେ ଆଉ କେହି ନଥାନ୍ତି। ସାନ ଭାଇ ଉପରକୁ ଚାଲିଗଲେ। ଆଉ ସାନ ଭାଇର ସ୍ତ୍ରୀ ଖରାପ ଚରିତ୍ରର ଥିଲେ। ସେ ଗାଁରେ ଜଣେ ଲୋକଙ୍କ ସହିତ ଖରାପ ସମ୍ପର୍କ ରଖିଥାନ୍ତି। ତେଣୁ ବଡ଼ ଭାଇ ପରିବାର ଦେଖିଲେ ବି କିଛି କହୁନଥାନ୍ତେ, କାରଣ ବହୁତ ଦୁଷ୍ଟ ସ୍ୱଭାବର ସ୍ତ୍ରୀ ଲୋକ ଥିଲେ। ଏମିତି କିଛି ଦିନ ଗଲା ପରେ ନିଜ କର୍ମର ଫଳ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ନିଜ କର୍ମର ଫଳ ଆସିଲା। ସେତେବେଳେ ତ ପୁରୁଣା କଥା ମୁଁ କହୁଛି, ମାନେ 100 ବର୍ଷ ତଳର କଥା କହୁଛି। ସେ ଯେଉଁ ଗହଣା ଗାଣ୍ଠି ସବୁ ରଖିଥିଲେ ତାକୁ ପୋତିକିରି, କାରଣ ସେତେବେଳେ ବହୁତ ସୁନା ଥିଲା, ତାଙ୍କ ପରିବାର ବି ଭଲ। ସେ ଆଉ କାହାକୁ କହିପାରିଲେନି। ସେ ଶୋଇଛନ୍ତି, ହଠାତ୍ ଚାଲିଗଲେ। ତାଙ୍କ ଯିବା ପରେ ଯେତେବେଳେ କବାଟ ନ ଖୋଲା ହେଲା, ବଡ଼ ଭାଇ ଘର ପରିବାର ଯାଇକି କବାଟ ବାଡ଼େଇକି ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। ସେଠୁ ତାପରେ ତାଙ୍କ ଝିଅମାନଙ୍କୁ ଡାକିଲେ, ସେଠୁ ସମସ୍ତେ ମିଶିକି ଶବ ସଂସ୍କାର କଲେ, ତାପରେ ରହିଲେ। ତାପରେ ଝିଅମାନେ ତାଙ୍କ ନିଜ ହୃଦୟର ଦୟାରୁ ସେ ସମ୍ପତ୍ତି ସବୁ ବଡ଼ ଭାଇଙ୍କୁ ଦେଇଦେଲେ। କହିଲେ, ଆମେ ତ ଏଠି ରହିବୁନୁ, ଆଉ ତମେ ନିଅ, ସମ୍ପତ୍ତି ସବୁ ଲେଖିଦେଲେ। ମୋ କହିବାର ତାତ୍ପର୍ଯ୍ୟ ହେଲା ଯେ ପ୍ରକୃତରେ କ'ଣ ପାଇଲା ସିଏ? ନିଜ ମନର ଅହଙ୍କାର ଜାଣି ହଇରାଣ କରିବା ମନୋବୃତ୍ତି କରି, ରାସ୍ତାରେ ଚଲେଇ ନ ଦେଇ ସବୁବେଳେ ସମ୍ପାକଟା କରି ଲୋକଙ୍କୁ ହଇରାଣ କରି କ'ଣ ପାଇଲା ଶେଷରେ? ପରିବାର ତ କେହି ଆଉ ରହିଲେନି, ବଂଶ ରକ୍ଷା ହେଇପାରିଲାନି। ତେଣୁ ଦର୍ଶକ ବନ୍ଧୁ, ମଣିଷ ବଞ୍ଚି ରହି ନିଜ ହୃଦୟରେ ଥିବା କରୁଣା ପାଇଁ, ନିଜ ଭଲ ପାଇବା ପାଇଁ, ନିଜ ଅନୁକମ୍ପା ପାଇଁ, ଅନ୍ୟମାନଙ୍କ ପ୍ରତି ସହାନୁଭୂତି ପାଇଁ, ଅନ୍ୟମାନଙ୍କୁ ଭଲ ପାଇ ସାହାଯ୍ୟ ସହଯୋଗ ପାଇଁ, ମଣିଷର ଯଦି ସାହାଯ୍ୟ ମନୋବୃତ୍ତି ରହିବ ନା, ସେ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷ ହୋଇ ଠିଆ ହେବ, ତାକୁ ସମସ୍ତେ ଆଶୀର୍ବାଦ କରିବେ। ଆମର ମନଟା ହେଉଛି ଗୋଟେ ଏମିତି ଯେଉଁଠି ଆମେ ସମସ୍ତଙ୍କୁ ଲକ୍ଷ୍ୟ କରୁ, ଯେ ସମସ୍ତଙ୍କୁ ଚାହୁଁ, ସେଠି ଆମ ମନରେ ଗୋଟେ ଭଲ ଭାବନା ଆସେ, ଅନ୍ୟମାନଙ୍କ ପ୍ରତି ଶ୍ରଦ୍ଧା ଆସେ, ବିଶ୍ୱାସ ଆସେ ଯେ ସମସ୍ତେ ମୁଁ ଯେମିତି ସମସ୍ତେ ସେମିତି। ପ୍ରକୃତରେ ଲକ୍ଷ୍ୟ କରିବେ, ଚୋର ନିଶ୍ଚୟ ଭାବେ ଯେ ଅନ୍ୟଟି ଚୋରି କରୁଥିବ, କାରଣ ସିଏ ହେଉଛି ଚୋର, ତା ଆଖିରେ ଅନ୍ୟମାନେ ବି ଚୋର ଦେଖାଉଥିବେ। ତେଣୁ ନିଜ ସ୍ୱଭାବ ଯେମିତି, ସେ ଅନ୍ୟମାନଙ୍କୁ ସେମିତି ସ୍ୱଭାବରେ ଦେଖିଥାଏ। ପ୍ରକୃତରେ ଭଲ ଲୋକକୁ ଜଣେ ଖରାପ ଲୋକ କେବେ ଭଲ କହେ ନା, ଖରାପ କହିଥାଏ, କାରଣ ତାର ସ୍ୱଭାବ ହେଉଛି ଖରାପ। ତେଣୁ ସେଇ ଖରାପ ସ୍ୱଭାବ ଥିବାରୁ ଆଜି କ'ଣ ଘଟିଲା ତା ଜୀବନରେ, ନିଜ ବଂଶ ବି ରକ୍ଷା କରିପାରିଲାନି। ଦର୍ଶକ ବନ୍ଧୁ, ମୋ କହିବାର ତାତ୍ପର୍ଯ୍ୟ ହେଲା ଯେ ନିଜକୁ ବଦଳାଇ ଦିଅନ୍ତୁ। କିଛି ନାହିଁ ଏ ଦୁନିଆରେ, ଆମେ ଆଜି ଅଛେ କାଲି ମରିବା, ଖାଲି ଖାଲି ଆସିଥିଲେ ଖାଲି ଖାଲି ବି ଯିବା, କିଛି ସାଙ୍ଗରେ ନେବାନି। ମାଡ଼ି ବସିକି ଧନ ସମ୍ପତ୍ତିକୁ କୁଣ୍ଢେଇ ଆଣି ପରର ତଣ୍ଟି ଚିପିକି ଆଣିକି ଲାଭ କିଛି ନାହିଁ। ସବୁବେଳେ ସନ୍ତୁଷ୍ଟ ହୁଅନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ନିଶ୍ଚିତ ଭାବରେ ଭଗବାନଙ୍କର କରୁଣା ଆସିବ। ମୁଁ ରହୁଛି ଦର୍ଶକ ବନ୍ଧୁ, କେମିତି କାହାଣୀଟି ଲାଗିଲା ଜଣେଇବେ।